10 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ, ବିପୁଳ ମାଓ ସାମଗ୍ରୀ ସହ ଆତ୍ମସମର୍ପଣ। ଫୁଲବାଣୀରେ ଓଡ଼ିଶାର ଏଡିଜି ନକ୍ସଲ ବିରୋଧୀ ଅଭିଯାନ ସଞ୍ଜୀବ ପଣ୍ଡାଙ୍କ ସମ୍ମୁଖରେ ରାଜ୍ୟ କମିଟି ସଦସ୍ୟ ସୋନୁ ପୋଟମ ନିତୁଙ୍କ ସମେତ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟରେ ମାଓ ବିରୋଧୀ ପ୍ରୟାସକୁ ଏକ ବଡ଼ ଉତ୍ସାହ ପ୍ରଦାନ କରି ଫୁଲବାଣୀର ରିଜର୍ଭ ପୋଲିସ ଲାଇନ୍ସରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 10 ଜଣ କଠୋର ମାଓବାଦୀ ଶ୍ରୀ ସଞ୍ଜୀବ ପଣ୍ଡା ଆଇପିଏସ୍, ଏଡିଜି ନକ୍ସଲ ବିରୋଧୀ ଅଭିଯାନ ଶ୍ରୀ ଅମିତେନ୍ଦ୍ର ନାଥ ସିହ୍ନା, ଆଇଜି ସିଆରପିଏଫ୍ ନୀତି ଶେଖର, ଆଇଜି ଦକ୍ଷିଣ ରେଞ୍ଜ ବ୍ରହ୍ମପୁର ଡକ୍ଟର ଦୀପକ କୁମାର, ଆଇଜି ଅପରେସନ ଶ୍ରୀ ଅଖିଳେଶ୍ୱର ସିଂ, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଶ୍ରୀ ହରିଶ ବିଶି, ଏସ୍ପି କନ୍ଧମାଳଙ୍କ ସମ୍ମୁଖରେ ଆନୁଷ୍ଠାନିକ ଭାବରେ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା ପୋଲିସ 31 ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାକୁ ନକ୍ସଲ ମୁକ୍ତ କରିବାକୁ ପ୍ରତିବଦ୍ଧ। ଏଡିଜି ପଣ୍ଡା ଆତ୍ମସମର୍ପଣ ନୀତି ଅନୁଯାୟୀ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାକୁ, ଅନ୍ୟ ମାଓବାଦୀମାନଙ୍କୁ ହିଂସା ପରିହାର କରିବାକୁ ଏବଂ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ପାଖରେ 10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, ଦୁଇ ଜଣ ଏସିଏମ୍ ଏବଂ ଛଅ ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ ଦୁଇଟି ଇନସାସ୍, ଦୁଇଟି ଏସ୍ଏଲ୍ଆର୍, ତିନିଟି 303, ଦୁଇଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୁଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଏହି ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଇଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡ଼ର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍କୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ସାଧନ ହେବ। ନିଶ୍ଚିତ ଭାବରେ ସୁକ୍ରୁ ପାଖରେ ଆଉ ହାତ ଗଣିତ କ୍ୟାଡର ରହିଛନ୍ତି। ତା ପାଇଁ ଆମେ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛୁ, ଇଣ୍ଟେଲିଜେନ୍ସ ଆହୁରି ଜୋର କରିଛୁ। ଆମର ଆଶା ରହିଛି ଯେଉଁ ଟାର୍ଗେଟ୍ ଡେଟ୍ ଭିତରେ ସିଏ ମଧ୍ୟ ଧରା ପଡ଼ିପାରିବେ। ନିଶ୍ଚିତ ଆମେ ସେଇ ଡାଇରେକ୍ସନରେ ହିଁ କାମ କରୁଛି। ଆଉ ତାଙ୍କ ପାଖରେ ଆଉ ବେଶୀ ସଂଖ୍ୟା ନାହିଁ। କହିଲି ଯେଉଁ ଆଉ ପାଖାପାଖି ମ୍ୟାକ୍ସିମମ୍ 25 ପାଖାପାଖି କ୍ୟାଡର ରହିଛନ୍ତି। ତେଣୁ ଆମେ ଆଉ ଯେତିକି ଦିନ ଆମ ପାଖରେ ରହିଛି, ସେଥିରେ ଆମେ ଆହୁରି ଡବଲ୍ କାମ କରିବୁ, ଯଦ୍ୱାରା କି ଆମର ଏ ଲକ୍ଷ୍ୟ ହାସଲ ହୋଇପାରିବ। ପ୍ଲସ୍ ଆଉ ଏଇ ଆପଣଙ୍କ ମାଧ୍ୟମ ଥ୍ରୁରେ ପୁଣି ଥରେ ଯେଉଁ ମାଓଇଷ୍ଟମାନେ ଏବେ ବି ଜଙ୍ଗଲରେ ରହିଛନ୍ତି, ହିଂସାର ପଥରେ ରହିଛନ୍ତି, ସେମାନଙ୍କୁ ଅପିଲ କରିବି ଯେ ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ସରେଣ୍ଡର କରନ୍ତୁ। ଆମେ ରାଜ୍ୟ ସରକାରଙ୍କର ଯେଉଁ ସରେଣ୍ଡର ପଲିସି ରହିଛି, ତା ଅନୁସାରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ।